ଆମର ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ। ଏହି ରଜ ପର୍ବଟି ପୁରାତନ ସମୟରେ 7 ଦିନ ଧରି ପାଳନ କରାଯାଉଥିଲା, ଆଉ ବର୍ତ୍ତମାନ ସମୟରେ 3 ଦିନ ଧରି ପାଳନ କରାଯାଉଛି। ବିଶେଷ ଭାବରେ କହିବାକୁ ଗଲେ ରଜ ପର୍ବ ହେଉଛି ଝିଅମାନଙ୍କର ପର୍ବ। ଏଇ ପ୍ରଥମ ରଜରେ ପିଠାପଣା ମିଠାରେ ଭରିପୁରି ଯାଏ ଘର। ଆଉ ସେକେଣ୍ଡ ପର୍ବରେ ଆମିଷ ଭୋଜନ କରନ୍ତି। ଆଉ ଶେଷ ଦିନ ପିଠାପଣା ବି ଖାଆନ୍ତି, ଯେଉଁଟାକି ଶେଷ ଦିନ ଚୁଲିରେ ରୋଷେଇ ହୁଏନି। ସେଦିନ ଅଗ୍ନି ଦେବତାଙ୍କୁ ଇଏ କରାଯାଏ, ଯେଉଁଟାକି ବନ୍ଦ କରାଯାଏ। ସେଦିନ ଚୁଲିକି ପୂଜା କରାଯାଏ। ଶେଷ ଦିନ ବସୁମତୀ ଗାଧୁଆ, ଯେଉଁଟାକି ମା ବସୁମତୀକୁ ସ୍ନାନ କରାଯାଏ। ଏଇ ପର୍ବଟି ଆମ ଓଡ଼ିଶାରେ ବିଶେଷ ଭାବରେ ବହୁତ ଆନନ୍ଦ ଭାବରେ ଝିଅମାନେ ଦୋଳି ଖେଳିବା ସହିତ ପାନ ଖାଇବା ଆଉ ତାସ ଖେଳିବା, ଲୁଡ଼ୁ ଖେଳିବା, ଏଇଥିରେ ସମସ୍ତେ ଆନନ୍ଦରେ ମଜ୍ଜିଯାଆନ୍ତି। ପିଲାମାନେ ମଧ୍ୟ, ପୁଅ ପିଲାମାନେ ମଧ୍ୟ ବାଗୁଡ଼ି ଖେଳ ଆଉ ଲୁଡ଼ୁ ଖେଳ ଆଉ ଗୁଲୁ କଟି, କଟି ଖେଳ, ଏସବୁ ପୁରାତନ ଖେଳ, ଯେଉଁଟାକି ଆଗରୁ ବି ଗଞ୍ଜା ଲଢ଼େଇ ଖେଳ ମୋ ସମୟରେ, ମୁଁ ଛୋଟବେଳେ ଥିଲି, ସେ ଖେଳଟା ବିଶେଷ ଭାବରେ ମୋର ମନରେ ଅଛି। କିନ୍ତୁ ସେ ପୁରାତନ ଜିନିଷ ଆଜି ସମୟରେ ଆଉ ନାହିଁ। ବେଶୀ ଦୁଃଖ ଲାଗୁଛି। ଯାହା ଘରେ ଝିଅ ଅଛି ରଜ ପର୍ବଟି ଆନନ୍ଦ ଲାଗେ, ଆଉ ଯାହା ଘରେ ପୁଅ ନାହିଁ, ପୁଅ ଅଛି, ସେ ରଜ ରଜ ଭଳି ଲାଗେନି।